ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତାହେଲେ ଆମେ ଶୁଣୁଥିଲୁ କେମିତି ଚୈତନ୍ୟ ମହାପ୍ରଭୁ ଦୀକ୍ଷା ପାଇଁ କେଶବ ଭାରତୀଙ୍କ ଚରଣରେ ପ୍ରାର୍ଥନା କରିଛନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ପ୍ରାର୍ଥନା କରିଛନ୍ତି ସନ୍ନ୍ୟାସୀ ଦୀକ୍ଷା ପାଇଁ କେଶବ ଭାରତୀଙ୍କ ଚରଣରେ। ତେଣୁ କେଶବ ଭାରତୀ ଜାଣିଛନ୍ତି କିଏ ସାଧାରଣ ମନୁଷ୍ୟ ନୁହନ୍ତି, କିଏ ସାଧାରଣ ଦେବତା ନୁହନ୍ତି, ଇଏ ହେଉଛନ୍ତି ସେଇ ଦେବତା ମାନ ଦେବାଦି ଦେବ ଭଗବାନ କୃଷ୍ଣ, जो ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, जो ବନ୍ଦେ କୃଷ୍ଣ ଜଗତ ଗୁରୁ, जो ସମସ୍ତଙ୍କର ଗୁରୁ, ସାରା ଜଗତର ଗୁରୁ ଯିଏ। ତେଣୁ ସେ ଜାଣି ପକେଇଲେ ଇଏ ସେଇ ଜଗତ ଗୁରୁ, ମୁଁ କଣ ତାଙ୍କର ଗୁରୁ ହେବି? ଜଗତ ଗୁରୁ, ମୁଁ ତାଙ୍କର କଣ ଗୁରୁ ହେବି? ହାତ ଯୋଡ଼ି କହୁଛନ୍ତି, ଶୁନ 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 ବିଶ୍ୱମ୍ଭର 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 ବିଶ୍ୱମ୍ଭର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତୁମାର ସନ୍ନ୍ୟାସୀ ଦେତେ ଲାଗେ ବଡ଼ ଡର। ମୁଁ ଆପଣଙ୍କୁ ସନ୍ନ୍ୟାସୀ ଦେବାକୁ ମତେ ବହୁତ ଭୟ ଲାଗୁଛି, ଡର ଲାଗୁଛି। କାହିଁକି ଆପଣ ଜଗତ ଗୁରୁ, ଆପଣ ଜଗତ ଗୁରୁ, ମୁଁ ଆପଣଙ୍କର କେମିତି ଗୁରୁ ହେବି? ତୁମି ଜଗତେର ଗୁରୁ କେ ତୁମାର ଗୁରୁ? ଆପଣ ସାରା ଜଗତର ଗୁରୁ, ଜଗତ ଗୁରୁ, ଆପଣଙ୍କର ଗୁରୁ କିଏ ହବ? ମିଛ ବିଳମ୍ବନା କେନ କରହ ଆମର। ଏଇ ମିଛଟାରେ ଖାଲି ଲୀଳା ନାଟକ କରୁଛନ୍ତି, ଗୁରୁ ଗ୍ରହଣ କରିବେ, ଗୁରୁ ଗ୍ରହଣ କରିବେ। ଆପଣ ତ ଜଗତ ଗୁରୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜାଣିଲେ ନାହିଁ ଏ କେଶବ ଭାରତୀ ଜାଣି ସାରିଲେଣି ମୁଁ ବାସ୍ତବରେ ମୁଁ କିଏ, ତେଣୁ କଳେ ବଳେ କୌଶଳେ କେମିତି ସନ୍ନ୍ୟାସୀ ନେବେ। ତେଣୁ ସିଏ ପୁଣି ହାତ ଯୋଡ଼ି କହୁଛନ୍ତି, ଚୈତନ୍ୟ ମହାପ୍ରଭୁ ହାତ ଯୋଡ଼ି କହୁଛନ୍ତି, ଏକ ନିବେଦନ আছে ଶୁନହ ବଚନ, ମରେ ଯତ ବୋଲ ମର ବୁଝିବାରେ ମନ। ମୁଁ ଆପଣଙ୍କ ଚରଣରେ ଗୋଟେ ନିବେଦନ କରୁଛି, ଗୋଟେ କଥା କହୁଛି, ମୋ ମନ ବୁଝୁନାହିଁ। ଥରେ କାଲି ରାତିରେ ବା ଗୋଟିଏ ରାତିରେ ସ୍ୱପ୍ନ ଦେଖିଲୁ କି ଜଣେ ସନ୍ନ୍ୟାସୀ ମତେ ମନ୍ତ୍ର ପ୍ରଦାନ କରୁଛନ୍ତି। ଏକ ଦିନ ରାତ୍ରି ଶେଷେ ଦେଖିଲୁ ସପନେ, ସନ୍ନ୍ୟାସୀର ମନ୍ତ୍ର ମରେ କରିଲ ବ୍ରାହ୍ମଣ। ମୁଁ ସ୍ୱପ୍ନ ଦେଖିଲି ଜଣେ ସନ୍ନ୍ୟାସୀ ମୋ କର୍ଣ୍ଣରେ କର୍ଣ୍ଣ ମନ୍ତ୍ର କହୁଛି, ସନ୍ନ୍ୟାସୀ ମନ୍ତ୍ର ଦଉଛି, କହୁଛି। ଏତ ବୋଲି ଭାରତୀର କର୍ଣ୍ଣେ କହେ ମହାମନ୍ତ୍ର, ପ୍ରକାରେ ହଇଲା ଗୁରୁ ଆପନ ସ୍ୱତନ୍ତ୍ର। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଦିନେ ମୁଁ ଶୁଣିଥିଲି ଜଣେ ବ୍ରାହ୍ମଣ, ଜଣେ ସନ୍ନ୍ୟାସୀ ମୋ କର୍ଣ୍ଣରେ, ମୋ କାନରେ ସନ୍ନ୍ୟାସୀ ମନ୍ତ୍ର କହୁଛନ୍ତି। ଏଇ ମନ୍ତ୍ର ଶୁଣ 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 କହି କେଶବ ଭାରତୀଙ୍କ କର୍ଣ୍ଣରେ ମନ୍ତ୍ର ପ୍ରଦାନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ ଏଇ ମନ୍ତ୍ରଟା ମତେ ପ୍ରଦାନ କରୁଛନ୍ତି। କେଶବ ଭାରତୀ ଭାବିଲେ, ଯାଉ ମୋର ଦୀକ୍ଷା ହେଇଗଲା, ଏବେ ଦୀକ୍ଷା ହେଇଗଲା, ଏବେ ଦୀକ୍ଷା ଦେଲେ କିଛି ଅସୁବିଧା ନାହିଁ। ମହାପ୍ରଭୁ ଦୀକ୍ଷା ଦେଇଦେଲେ ଗୁରୁଙ୍କୁ।
ଗୁରୁଙ୍କୁ ଦୀକ୍ଷା ଦେଇଦେଲେ, ମନ୍ତ୍ର ଦେଇଦେଲେ। ଉଲ୍ଟା କେମିତି ହଉଛି ଦେଖ। କାହିଁକି ନା ମହାପ୍ରଭୁ ଜାଣିଛନ୍ତି ଏ ଦୀକ୍ଷା ଦେବନି ମତେ, ତେଣୁ ସେ ଆଗେ କହିଲେ ଏଇ ମନ୍ତ୍ରଟା ଦବୁ ମତେ, ଏଇ ମନ୍ତ୍ରଟା ମୋ କର୍ଣ୍ଣରେ କହିବୁ, ସନ୍ନ୍ୟାସୀ ମନ୍ତ୍ର। ଯାହା ହଉ ଗୋଟିଏ ପ୍ରକାର ଚୈତନ୍ୟ ମହାପୁରୁଷ ସମସ୍ତଙ୍କର ଗୁରୁ ହେଲେ। ଅର୍ଥାତ୍ ତାପରେ କଣ ହେଇଛି ଶୁଣିବା। ପ୍ରଭୁର ଆଜ୍ଞାୟ ତବେ କେଶବ ଭାରତୀ, ସେହି ମନ୍ତ୍ର ପ୍ରଭୁରେ କହିଲେ ମହାମତି। ସେଇ ମନ୍ତ୍ର ଯୋଉ ଚୈତନ୍ୟ ମହାପ୍ରଭୁ କହିଥିଲେ ତାଙ୍କ କର୍ଣ୍ଣରେ, ତାଙ୍କ କାନରେ, ସେଇ ମନ୍ତ୍ର ସେ ଆଜି ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ତାହେଲେ ସେ ସମସ୍ତଙ୍କର ଗୁରୁ ଭଗବାନ କୃଷ୍ଣ ଜଗତ ଗୁରୁ, ସିଏ କଣ କାହା ଗୁରୁ ଗ୍ରହଣ କରିବେ? ଏସବୁ ଲୀଳା ଖେଳା ଚାଲିଛି କି ସନ୍ନ୍ୟାସୀ ଲୀଳା କରି ଲୋକମାନଙ୍କର ଉଦ୍ଧାର କରିବେ, କଲ୍ୟାଣ କରିବେ, ମଙ୍ଗଳ କରିବେ, ହରିନାମ ଦେବେ, କୃଷ୍ଣ ପ୍ରେମ ପ୍ରଦାନ କରିବେ, ଯୋଉ ଅନାଦି କାଳରୁ ଅନନ୍ତ କାଳରୁ କାହାକୁ ଦେଇନାହାନ୍ତି। ପଢିବା ଆମେ ଧୀରେ ଧୀରେ ଆଗରେ। କାହାକୁ କେହି ଦେଇନାହାନ୍ତି ମନ୍ତ୍ର, ସେଇ ମନ୍ତ୍ର ଦଉଛନ୍ତି। ଯେତେବେଳେ କର୍ଣ୍ଣରେ ମନ୍ତ୍ର କହିଛନ୍ତି ମହାମନ୍ତ୍ର, କେଶବ ଭାରତୀ ଆଉ ଅନ୍ୟ ଭକ୍ତମାନେ ଆଉ କାଟୁଆ ନବଦ୍ୱୀପବାସୀମାନେ କେଶବ ଭାରତୀଙ୍କ ଆଶ୍ରମ ଆଗରେ ଜବରଦସ୍ତ କୀର୍ତ୍ତନ କଲେ, ହରିନାମ କଲେ, ଉଦଣ୍ଡ ନୃତ୍ୟ କରିବାକୁ ଲାଗିଲେ। ଚୈତନ୍ୟ ମହାପ୍ରଭୁ ମଧ୍ୟ ସେମାନଙ୍କ ସହିତ ନୃତ୍ୟ କଲେ। କମଳ ନୟନରୁ ଆଜି ଧାରା ଧାରା ଅଶ୍ରୁ ପ୍ରଭାବିତ ହେଇଯାଉଛି। ସର୍ବାଙ୍ଗ ଚନ୍ଦନ ଚର୍ଚ୍ଚିତ ଅରୁଣ ବସ୍ତ୍ର, ପୁଷ୍ପମାଳା ଆଜି କାଟୁଆବାସୀ ଦର୍ଶନ କରୁଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଥିବା ସମୟରେ କାଟୁଆବାସୀ କଣ ଦର୍ଶନ କରୁଛନ୍ତି ନା ଅପୂର୍ବ ଅପୂର୍ବ ରୂପ ଦେଖି ସମସ୍ତେ ମୁଗ୍ଧ ହେଉଛନ୍ତି, ମନ୍ତ୍ରମୁଗ୍ଧ ହେଉଛନ୍ତି ସମସ୍ତେ। ମହାପ୍ରଭୁଙ୍କର ଏଇ ସୁନ୍ଦର ରୂପ, ଏ ସନ୍ନ୍ୟାସୀ ରୂପ, ସନ୍ନ୍ୟାସୀ ବେଶ ଆଜି ଦର୍ଶନ କରି ଆଜି ସମସ୍ତେ ମୁଗ୍ଧ ହେଇଯାଉଛନ୍ତି। ଆଉ ସେମାନେ ଭାବିବାକୁ ଲାଗିଲେ, ଆରେ ଇଏ ତ ସେଇ ଶ୍ୟାମ ସୁନ୍ଦର, ସେଇ କାହ୍ନା, ସେଇ କୃଷ୍ଣ, ସେ ନନ୍ଦନନ୍ଦନ ଶ୍ରୀକୃଷ୍ଣ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତମାନେ ଜାଣି ପକେଇଲେ ସେଇ ନନ୍ଦନନ୍ଦନ, ସେଇ କୃଷ୍ଣ, ସେଇ ଶ୍ୟାମ ସୁନ୍ଦର, ସେଇ ଜଗନ୍ନାଥ। ଭକ୍ତଗଣ ମୁଖ ହେରି ନାଚ ଏ ଆନନ୍ଦେ, ଆପନା ଠାକୁର ନାଚେ ନାଚେ ନିତ୍ୟାନନ୍ଦେ। ସବୁ ଭକ୍ତମାନେ ନୃତ୍ୟ କରୁଛନ୍ତି। ନିତ୍ୟାନନ୍ଦ ପ୍ରଭୁ ନିଜ ଠାକୁରଙ୍କୁ ଧରି, ମହାପ୍ରଭୁଙ୍କୁ ଧରି ସେ ନୃତ୍ୟ କରୁଛନ୍ତି। ଗଦାଧର ନର ହରି ନାଚେ କାଛେ କାଛେ, ପାଖ ପାଖରେ ଗଦାଧର ନରହରି ମଧ୍ୟ ନୃତ୍ୟ କରୁଛନ୍ତି। ସକଳ ବୈଷ୍ଣବ ନାଚେ ଗୌର ହରି ମାଝେ, ଚାରିପଟରେ ସବୁ ଭକ୍ତମାନେ ବେଢ଼ି ଯାଇ କୀର୍ତ୍ତନ କରୁଛନ୍ତି, ନୃତ୍ୟ କରୁଛନ୍ତି। ମଝିରେ ନାଚେ ଗୌର ହରି। ଆଜି ଗୌର ହରି ମଧ୍ୟରେ ନାଚ କରୁଛନ୍ତି, ନୃତ୍ୟ କରୁଛନ୍ତି। ଯେମିତି ବୃନ୍ଦାବନରେ ଗୋପୀମାନଙ୍କ ମଝିରେ ଚାରିପଟରେ ଗୋପୀମାନେ ବେଢ଼ି ଯାଇଥାନ୍ତି, ନିଜର ଶଙ୍ଖାକୁ ଝୁମ ଝୁମ କରି ବଜାଉଥାନ୍ତି, ଆଉ ନାଟୁଆ କୃଷ୍ଣ, ବାଳକୃଷ୍ଣ ଗୋପୀମାନଙ୍କ ମଧ୍ୟରେ ନୃତ୍ୟ କରୁଥାନ୍ତି, ରଙ୍ଗ ବେରଙ୍ଗର ନୃତ୍ୟ। ଠିକ ଆଜି ସେମିତି ଏସବୁ ଭକ୍ତମାନେ ବି ଗୋପୀ, ସାଧାରଣ ନୁହେଁ। ତାଙ୍କ ଗହଣରେ ମଝିରେ ଆଜି ଗୌରହରି ନାଚୁଛନ୍ତି, ନୃତ୍ୟ କରୁଛନ୍ତି। କରତାଳ ମୃଦଙ୍ଗ ଆଉ କୀର୍ତ୍ତନେର ରୋଳ, ଚୌଦିଗେ ସକଳ ଲୋକ ବୋଲେ ହରି ବୋଲ। କରତାଳ ଶବ୍ଦରେ, ମୃଦଙ୍ଗ ଶବ୍ଦରେ ଆଜି ହୁରୁଳ ଏକ ଅପୂର୍ବ ଧ୍ୱନି ସମସ୍ତଙ୍କୁ ଚକିତ କରିଦେଉଛି। ଚାରିଦିଗରେ ହରିବୋଲ ହରିବୋଲ ଛଡ଼ା ଆଉ କିଛି ଶୁଭାଯାଉ ନାହିଁ। ତାପରେ କେଶବ ଭାରତୀ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ। ଚୈତନ୍ୟ ମହାପ୍ରଭୁଙ୍କ ଇଙ୍ଗିତରେ ଆଜି କେଶବ ଭାରତୀ ହାତ ରଖିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ମସ୍ତକରେ। ଜଗତ ଯତ ଜଗତେର ତୁମି କୃଷ୍ଣ ବୋଲାଇଆ, କରାଇଲା ଚୈତନ୍ୟ କୀର୍ତ୍ତନ ପ୍ରକାଶିଆ। ଚୈତନ୍ୟ ମହାପ୍ରଭୁଙ୍କର ମସ୍ତକରେ ହାତ ରଖି କେଶବ ଭାରତୀ କହୁଛନ୍ତି, ଆଶୀର୍ବାଦ ଦେଇକି କେଶବ ଭାରତୀ କହୁଛନ୍ତି, ଆପଣ କୃଷ୍ଣଙ୍କ ନାମ ସମସ୍ତଙ୍କୁ ବାଣ୍ଟୁଛନ୍ତି, ସମସ୍ତଙ୍କୁ କୁହାଉଛନ୍ତି, ସମସ୍ତଙ୍କ ମୁହଁରେ କୃଷ୍ଣ ନାମ ଉଚ୍ଚାରଣ କରୁଛନ୍ତି। ସମସ୍ତେ ଅଚେତନ ହେଇକି ଥିଲେ ମାୟାରେ, ଆପଣ ସମସ୍ତଙ୍କୁ କୃଷ୍ଣ କୃଷ୍ଣ କହିକି ସମସ୍ତଙ୍କୁ ଚେତନା କରିଛନ୍ତି, ଚେତନା ଶକ୍ତି ଦେଇଛନ୍ତି। ତେଣୁ ଆପଣଙ୍କ ନାଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ। ଆପଣ ହେଉଛନ୍ତି ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ଚୈତନ୍ୟ। ସମସ୍ତଙ୍କର ଚେତନା ଶକ୍ତି ପ୍ରଦାନ କରିଛନ୍ତି ଆପଣ। ଏତକ ତୁମାର ନାମ ଶ୍ରୀକୃଷ୍ଣ ଚୈତନ୍ୟ, ସର୍ବଲୋକ ତୁମା ହଇତେ ଯତ ହଇଲ ଧନ୍ୟ। ଆଜିଠାରୁ ଆପଣଙ୍କର ନାଁ ହେଲା ଶ୍ରୀକୃଷ୍ଣ ଚୈତନ୍ୟ। ଆମେ ଚୈତନ୍ୟ ମହାପ୍ରଭୁ କହୁଛୁ, କିନ୍ତୁ ଆଜି ଶ୍ରୀକୃଷ୍ଣ ଚୈତନ୍ୟ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆଜି ସମସ୍ତଙ୍କୁ କୃଷ୍ଣ ନାମ ପ୍ରଦାନ କରୁଛନ୍ତି, ବାଣ୍ଟୁଛନ୍ତି। ସେଥିପାଇଁ ଆପଣଙ୍କ ନାଁ ହେଲା ଶ୍ରୀକୃଷ୍ଣ ଚୈତନ୍ୟ ବୋଲି କେଶବ ଭାରତୀ ଆଶୀର୍ବାଦ ଦେଇ ନାମଟା ଦେଲେ। ଯଦି ଭଗବାନଙ୍କର ନାମ ହେଇଥାଏ କିଛି ଅସୁବିଧା ନାହିଁ, ଉଲ୍ଟା ନାମ ଥିଲେ ସୁଲଟା ଦେଲେ ଭଲ। ଆମେ ଆଗରୁ ପଢ଼ିବା, ନାଁ ଚେଞ୍ଜ କରିଦେଲେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବନି, ଦୀକ୍ଷା ନେଲେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବନି। ସମସ୍ତେ ଦୀକ୍ଷା ନେଇକି ଯଦି ଭଗବାନଙ୍କୁ ପ୍ରାପ୍ତି ହେଇଯାଆନ୍ତେ ତାହେଲେ ସମସ୍ତେ ତ ପ୍ରାପ୍ତି ହେଇଯାଆନ୍ତେ। ସମସ୍ତେ ନାମ ପରିବର୍ତ୍ତନ କରିକି ଯଦି ଭଗବାନଙ୍କୁ ପ୍ରାପ୍ତି ହେଇଯାଆନ୍ତେ, ସମସ୍ତେ ନାମ ପରିବର୍ତ୍ତନ କରିକି ପ୍ରାପ୍ତି ହେଇଯାଆନ୍ତେ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ହୃଦୟର ଭଗବାନଙ୍କ ପ୍ରତି ଭାବଟା, ପ୍ରେମଟା କେମିତି ଅଛି, ଭାବ ବିନୋଦିଆ ହରିଛି। ଆପଣଙ୍କର କୃଷ୍ଣ ଭାବନା, ଆପଣ କୃଷ୍ଣ ଭାବନାରେ ରହୁଛନ୍ତି କି ମାୟା ଭାବନାରେ ରହୁଛନ୍ତି, ସେ କଥା ଉପରେ ନିର୍ଭର କରେ। ଆମେ କାଲି କହୁଥିଲୁ ସେଦିନ, ଇଏ ଜଣେ କାତ୍ୟାୟିନୀ, ସେ ଆମ ଯାତ୍ରାରେ ପ୍ରତ୍ୟେକ ଯାତ୍ରାରେ ଯାଏ। କି 2-3 ମାସ ପୂର୍ବରେ ମୁଁ ପୁରୀରେ ଥିବା ସମୟରେ ତାର ଶରୀର ତ୍ୟାଗ କରିଦେଲା। କିନ୍ତୁ ସେ କହୁଛନ୍ତି, ତାଙ୍କର ଝିଅମାନେ କହୁଛନ୍ତି ଆମ ପ୍ରଭୁ ଆମକୁ ସେ ଦେଖୁନାହାନ୍ତି। 3 ଜଣ ଝିଅ ଛିଡ଼ା ହେଇଛନ୍ତି, ଆଉ 3 ଜଣ ଜଇଁ ଛିଡ଼ା ହେଇଛନ୍ତି, ନାତି ନାତୁଣୀ ଛିଡ଼ା ହେଇଛନ୍ତି, କାହାକୁ ଦେଖୁନାହିଁ ସେ। ଆଖି ବୁଜିକରି ହରେ କୃଷ୍ଣ ହରେ କୃଷ୍ଣ କରିକି ଶରୀର ଛାଡ଼ିଦେଲା।
ମୋର ଝିଅକୁ ଡାକଲ, ମୋ ପୁଅକୁ ଡାକଲ, ମୋ ନାତିକି ଟିକେ ଦେଖିବି ନାଇଁ। ସେଇଭଳିଆ ତାର ଦୀକ୍ଷା ହେଇନି, ଫିକ୍ଷା ହେଇନି, କିନ୍ତୁ ତାର ନାମରେ ଶ୍ରଦ୍ଧା। ଶିକ୍ଷା ଗୁରୁ ପାଇଛି, କିନ୍ତୁ ନାମ ପାଇଛି, ନାମ ପାଇଛି, ନାମଟା ତାର ଶ୍ରଦ୍ଧାରେ ଥିବାରୁ ସେ ନାମ କରି କରିକି ସିଏ, କାହିଁକିନା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଅନ୍ତକାଳେ ଚ ମାମେବಂ ସ୍ମରନ୍ ମୁକ୍ତ୍ୱା କଳେବରମ୍। ମୃତ୍ୟୁ ସମୟରେ ମତେ ସ୍ମରଣ କରିକି ମୋର ନାମ ନେଇକି ଯଦି ଶରୀର ତ୍ୟାଗ କରେ, ସେ ମତେ ପ୍ରାପ୍ତି ହେଇଯାଏ, ହେଇଗଲା। ଏମିତି 2 3 4 5 ଜଣଙ୍କର ଘଟଣା ଘଟିଲାଣି ମୋର ଏଇ 30 ବର୍ଷ ଭିତରେ, 25 ବର୍ଷ ଭିତରେ। ସେଥିପାଇଁ ଦୀକ୍ଷାର ଅର୍ଥ ସବୁ ବୁଝୁନାହାନ୍ତି। ଦୀକ୍ଷାର ଅର୍ଥ ହେଉଛି ଶିକ୍ଷା। ଦୀକ୍ଷାର ଅର୍ଥ ହେଉଛି କ'ଣ? ଦୀକ୍ଷା କାଳେ ଶିଷ୍ୟ କରେ ସବୁ ସମର୍ପଣ, ସମର୍ପଣ, ସବୁ ସମର୍ପଣ କରିଦବ କୃଷ୍ଣ। ବଳି ମହାରାଜଙ୍କ ଭଳିଆ, ଅମ୍ବରୀଶଙ୍କ ଭଳିଆ, ସବୁ କିଛି ସମର୍ପଣ ଭାବର। ଏଇଟା ପ୍ରକୃତର ଦୀକ୍ଷା। ଆଜିକାଲି କ'ଣ କହିବା ଆଉ, ଫ୍ୟାସନ ଆଡ଼ୁ ଦୀକ୍ଷାଟା ଫ୍ୟାସନ ଆଡ଼ୁ ଗଲାଣି, ଫ୍ୟାସନ ହେଇଗଲାଣି, ଦେଖେଇବା ହେଇଗଲାଣି, ଆଉ କିଛି ନାହିଁ। ଯାହା ହଉ, 530-35 ବର୍ଷ ପୂର୍ବରୁ ଆଜି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ଆଜି ସେ ଲୀଳା ଖେଳା, ଏଇ ସନ୍ନ୍ୟାସୀ ଲୀଳା ଖେଳା କରୁଛନ୍ତି। କାହିଁକି ନା ସନ୍ନ୍ୟାସୀ ନ ନେଲେ, ଗେରୁଆ ବସ୍ତ୍ର ନ ଦେଖିଲେ ଲୋକମାନଙ୍କର ମନରେ ଶ୍ରଦ୍ଧା ଉପୁଜିବନି। ଶ୍ରଦ୍ଧା ସିନା ହେଲେ ଯାଇକି କାହା କଥା ଶୁଣିବେ, ନହେଲେ ଶୁଣିବେନି କାହାର କଥା। ସେଥିପାଇଁ ସନ୍ନ୍ୟାସୀ ନିଅନ୍ତି, କାହିଁକି? ପ୍ରଚାର କରିବା ପାଇଁ, ନହେଲେ କିଛି ଉଦ୍ଦେଶ୍ୟ ନୁହେଁ। ପ୍ରଚାର କରି ଲୋକମାନଙ୍କୁ କେମିତି ଏ ମାର୍ଗରେ ପ୍ରବର୍ତ୍ତନ କରାଇବେ, ଭକ୍ତି ମାର୍ଗରେ, ସେ ହେଉଛି ମୁଖ୍ୟ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଆଜି ନାଁ ହେଇଗଲା ଶ୍ରୀକୃଷ୍ଣ ଚୈତନ୍ୟ। ଜଗତକୁ କୃଷ୍ଣ ସହିତ ପରିଚୟ କରାଦେବାକୁ ଯାଇ କୃଷ୍ଣ ନାମ କୀର୍ତ୍ତନ ବ୍ୟବସ୍ଥା କରିଥିବାରୁ କେଶବ ଭାରତୀ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଚୈତନ୍ୟ ନାମରେ ଅଭିହିତ କଲେ। ସମଗ୍ର ଭୋଗପର ଜଗତର ଚେତନ ଉନ୍ମିଷିତ ହେଲା। ତେଣୁ ଶ୍ରୀକୃଷ୍ଣ ହିଁ ଏକମାତ୍ର ଚୈତନ୍ୟ ବିଗ୍ରହ। ଏ କଥା ଶ୍ରୀକୃଷ୍ଣ ଚୈତନ୍ୟ ହିଁ ଜୀବଜଗତକୁ ସର୍ବପ୍ରଥମ ସୁଷ୍ଠୁ ଭାବେ ଶ୍ରବଣ କରିବାର ଅଧିକାର ଦେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ। ତେଣୁ ଜଗତକୁ ନାମ ଶୁଣିବା ଆଉ ନାମ କରିବାର ପ୍ରଥମ ସୁଯୋଗ ଦେଲେ। ନାମ କରିକି, ନାମ ଶ୍ରବଣ କରିକି ଭବସାଗର ପାର ହେଇଯିବ। ତେଣୁ ଚୈତନ୍ୟ ମହାପ୍ରଭୁ ନାମ ଯେତେବେଳେ ସମସ୍ତେ ଶୁଣିଲେ, ଶ୍ରୀକୃଷ୍ଣ ଚୈତନ୍ୟ ନାମ ହଇଲ ପ୍ରକାଶ, ଚାରିଆଡ଼େ ଖେଳିଗଲା ଚୈତନ୍ୟ ମହାପ୍ରଭୁଙ୍କର ନାମ। ଦଣ୍ଡବତ ହଇଆ ପଡ଼ିଲ ସର୍ବଦାସ। ଆଜି ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନେ କେଶବ ଭାରତୀଙ୍କ ଚରଣରେ ଦଣ୍ଡବତ ପ୍ରଣାମ କଲେ। ହେନ ମତେ ସନ୍ନ୍ୟାସ କରିଆ ପ୍ରଭୁ ଧନ୍ୟ, ପ୍ରକାଶିଲା ଆତ୍ମନାମ ଶ୍ରୀକୃଷ୍ଣ ଚୈତନ୍ୟ। ସେଦିନ ରାତିରେ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ସହିତ ନୃତ୍ୟ କୀର୍ତ୍ତନ କଲେ। ନୃତ୍ୟ କୀର୍ତ୍ତନ କରି କରି ପ୍ରଭୁ ତାଙ୍କର ସନ୍ନ୍ୟାସୀ ଗୁରୁ ଶ୍ରୀପାଦ କେଶବ ଭାରତୀଙ୍କୁ ପ୍ରଦକ୍ଷିଣ କଲେ ଓ ପ୍ରଣାମ କରି ଯିବା ପାଇଁ ଉଦ୍ୟତ ହେଲେ। ସର୍ବଲୋକ ପ୍ରେମାନନ୍ଦରେ ଉନ୍ମତ୍ତ ହୋଇ ଉଠିଲେ। ମୁକୁନ୍ଦଙ୍କର ମଧୁର କୀର୍ତ୍ତନରେ, ନିତ୍ୟାନନ୍ଦ ପ୍ରଭୁଙ୍କର ଉଦଣ୍ଡ ପ୍ରେମ ନୃତ୍ୟରେ, ନଦିଆର ଭକ୍ତବୃନ୍ଦଙ୍କର ପ୍ରେମ କ୍ରନ୍ଦନର ସୌଭାଗ୍ୟବାନ କାଟୁଆବାସୀ ବୈକୁଣ୍ଠ ସୁଖ ଅନୁଭବ କରିବାକୁ ଲାଗିଲେ। ଏଇ କୀର୍ତ୍ତନ ଭଜନ ନୃତ୍ୟରେ ଏ କାଟୁଆବାସୀ ନୁହେଁ, ସମସ୍ତେ ବୈକୁଣ୍ଠ ସୁଖ ଅନୁଭବ କରିବାକୁ ଲାଗିଲେ। ବୈକୁଣ୍ଠର ଆନନ୍ଦ, ବୈକୁଣ୍ଠର ସୁଖଟା ଅନୁଭବ କରିବାକୁ ଲାଗିଲେ ମହାପ୍ରଭୁଙ୍କ ସଙ୍ଗରେ। ସେଥିପାଇଁ ଏ କଳି ଯୁଗରେ ବୈକୁଣ୍ଠର ଅନୁଭବ କରିପାରିବ, ବୈକୁଣ୍ଠର ସୁଖ ପାଇପାରିବ ଯଦି ନାମରେ ପ୍ରେମ ଅଛି। ଗୁରୁକୃଷ୍ଣଙ୍କ ପ୍ରତି ସଦା ପ୍ରେମ ଥିବ ଚୈତନ୍ୟ ମହାପ୍ରଭୁଙ୍କ ଭଳିଆ, ତାହେଲେ ନିଶ୍ଚିତ ଭାବରେ ଏଇ କଳି ଯୁଗରେ ତମେ ସତ୍ୟଯୁଗ ଅନୁଭବ କରିପାରିବ ବା କଳି ଯୁଗରେ ବୈକୁଣ୍ଠର ଆନନ୍ଦ, ବୈକୁଣ୍ଠର ସୁଖକୁ ଅନୁଭବ କରିପାରିବ। ତେଣୁ ଆଜି ସେଇ ବୈକୁଣ୍ଠର ସୁଖ, ବୈକୁଣ୍ଠର ଆନନ୍ଦ କାଟୁଆବାସୀ ସମସ୍ତେ ଅନୁଭବ କରୁଛନ୍ତି। ବାহ! ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ ମହାନନ୍ଦ କାଳ ଯାଏ। ମହାନନ୍ଦରେ ସେମାନଙ୍କର ସମୟ ଅତିବାହିତ ହେଉଛି, ଜାଣିପାରୁନାହାନ୍ତି ଆଜି। ବାହ! ଯେତେବେଳେ ସମସ୍ତେ ପ୍ରଣାମ କରି ଚୈତନ୍ୟ ମହାପ୍ରଭୁ ଚାଲି ଯାଉଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କେଶବ ଭାରତୀ ଡାକୁଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଫେରିଛନ୍ତି। ଚୈତନ୍ୟ ମହାପ୍ରଭୁ ଫେରିଛନ୍ତି। ଫେରିବା ପରେ ତାଙ୍କ ହସ୍ତରେ ଦଣ୍ଡା ପ୍ରଦାନ କରିଛନ୍ତି। ଭାରତୀ ଠାକୁର ଯେତେବେଳେ ତାଙ୍କ ହସ୍ତରେ ସନ୍ନ୍ୟାସୀଙ୍କର ସର୍ବସ୍ୱ ଧନ ଦଣ୍ଡ ଦେଲେ, ପ୍ରଭୁ ଈଷତ୍ ହସି ଗୁରୁଙ୍କୁ ପ୍ରଣାମ କରି ଦଣ୍ଡ ଗ୍ରହଣ କଲେ। ଦଣ୍ଡ ପ୍ରତି ଚାହିଁ ସେ ଗମ୍ଭୀର ଭାବରେ ମନେ ମନେ କହିଲେ, ଆଉ ମତେ ଦଣ୍ଡ ଦେବାକୁ ଆସିଛି, ମୁଁ ସମସ୍ତଙ୍କୁ ଦଣ୍ଡ ଦଉଛି, କିନ୍ତୁ ଦଣ୍ଡା ମତେ ଆଜି ଦଣ୍ଡ ଦେବାକୁ ଆସିଛି। আমি যে সকল ছাড়ি করিনু সন্ন্যাস, তুমি না ছাড়িলে মরে ଜନ୍ମ ଜନ୍ମ ବାଂଶ ବାଉଁଶ ବାଡ଼ି। ମୁଁ ସବୁ ଛାଡ଼ିଦେଲି, ସନ୍ନ୍ୟାସୀ ଯାଇକି ସବୁ ତ୍ୟାଗ କରିଦେଲି, ତୁ ବାଉଁଶ ମତେ ଛାଡ଼ିଲୁନି, ମତେ ଦଣ୍ଡ ଦେବାକୁ ବାହାରୁଛି। ସେଥିପାଇଁ ଯୋଉ ସନ୍ନ୍ୟାସୀ ଦଣ୍ଡକୁ କଣ କଲେ, ନିତ୍ୟାନନ୍ଦ ପ୍ରଭୁ କଣ କଲେ, ଭାଙ୍ଗି ଫିଙ୍ଗିଦେଲେ। କହିଲେ ଆମ ପ୍ରଭୁଙ୍କୁ ଇଏ ଦଣ୍ଡ ଦଉଛି କିଏ, ଏ ବାଉଁଶଟା ଧରି କଣ କଲେ, ପୁରୀ ପାଖରେ ଚନ୍ଦନପୁର ଭାର୍ଗବୀ ନଦୀ କପୋତେଶ୍ୱର ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ଯାଇଛନ୍ତି। ନିତ୍ୟାନନ୍ଦ ପ୍ରଭୁ ଦଣ୍ଡଟାକୁ ତିନି ଖଣ୍ଡ ଭାଙ୍ଗିକି ନଦୀରେ ବସେଇ ଦେଇଛନ୍ତି। ଇଏ ଆମ ପ୍ରଭୁଙ୍କୁ ଇଏ ଦଣ୍ଡ ଦଉଛି, କିଏ ବାଉଁଶଟା ଇଏ ଦଣ୍ଡ ଦଉଛି, ଭାଙ୍ଗିଦେଲେ ଫିଙ୍ଗିଦେଲେ। ସେଥିପାଇଁ ଯେଉଁମାନେ ପୁରୀ ଯିବେ ଗୋଟେ ଅଟୋ ରିକ୍ସା କରିଦେବେ ଚନ୍ଦନପୁର, ହଁ ସେ ନେଇଯିବ ସିଧା। ସେ ଯୋଉ ଅଛନ୍ତି ଜଗନ୍ନାଥ ଅଛନ୍ତି, ବଳଦେବ ଅଛନ୍ତି, ସୁଭଦ୍ରା ଅଛନ୍ତି, କୋଉଠି ଚୈତନ୍ୟ ମହାପ୍ରଭୁ ଦଣ୍ଡ ଭଙ୍ଗା ହେଇଥିଲା, କପିତେଶ୍ୱର ମହାଦେବ ଅଛନ୍ତି, ଦର୍ଶନ କରିବେ। ଇସ୍କନ ଜଣେ ଭକ୍ତ, ଗୌରଗୋବିନ୍ଦ ମହାରାଜଙ୍କର ଜଣେ ଭକ୍ତ ସେଠି କରିଛନ୍ତି। ତାପରେ ସବୁ କାରୁକାର୍ଯ୍ୟ ଦେଖିବେ, କେମିତି ହସ୍ତଶିଳ୍ପର ସବୁ ପେଣ୍ଟିଂ ହଉଛି ନାଇଁ, କ'ଣ ସେଟା ପଟ୍ଟଚିତ୍ର। ଏ ଗାଁରେ ସବୁ ସମସ୍ତଙ୍କ ଘରେ ଘରେ ପଟ୍ଟଚିତ୍ର। ଗୋଟେ ପଟ୍ଟଚିତ୍ର 15,000, 20,000, 18,000, 22,000, 50,000। ମୁଁ ବି ଜାଣିନଥିଲି, ଏଇ ଗତ ଥର ଯାଇଥିଲି ଯୋଉ 15-16 ଜଣ ଯାଇଥିଲେ ଏଠୁ ବେଙ୍ଗଲୋରରୁ, ଜଣେ ପ୍ରଭୁ କହିଲା, ପ୍ରଭୁ ପଟ୍ଟଚିତ୍ର ନେବା, ବଡ଼ ଲୋକିଆ ସବୁ, ଚାଲ ଏଠି ପଟ୍ଟଚିତ୍ର 18,000 ନେଲା, ଦୁଇଟା ଆଣିଲା।
ରାଜାପୁର ନା ପ୍ରଭୁଜୀ ସେ ଗାଁର ନା?
ରାଜାପୁର ନୁହେଁ, ସେ ଚନ୍ଦନପୁର ପାଖରେ।
ଆଉ ଏ ଯୋଉ ପଟ୍ଟଚିତ୍ର ବିକା ହଉଛି, ଏ ଗାଁଟାର ନାଁ ପୁରା ରାଜାପୁର, ଗାଁ ସାରା ଲଗା ହେଇଥାଉଛି।
ବଟ
ପଟ୍ଟଚିତ୍ର ଯୋଉ ବିକା ହଉଛି, ଯୋଉ କହିଲେ ଆପଣ ଗାଁଟାର ତା ନାଁ ହଉଛି
ବଟଚିତ୍ର ନୁହେଁ ସେଟା, ପଟ୍ଟଚିତ୍ର।
ହଁ, ସେଇଟା ପଟ୍ଟଚିତ୍ର।
ପଟ ସେଟା ସବୁ ସେ ଗାଁ ଆଖପାଖ ଗାଁରେ ସମସ୍ତେ ପ୍ରାୟ ଘରେ ଘରେ କରୁଛନ୍ତି।
ଦେଖିଛି ପ୍ରଭୁ ଭିଡିଓ।
ହଁ, ପଟ୍ଟଚିତ୍ର ସବୁ ଏ ଗାଁରେ ଦେଖିବ, ସେ ଯାଇକି ସେ ଘରେ ଘରେ ପଟ୍ଟଚିତ୍ର କରୁଥିବେ।
ସବୁ ଦାଣ୍ଡରେ ବି କାନ୍ଥ ବାଡ ବି ସେଇଟା କରୁଛନ୍ତି।
ହଁ, ଗରିବ ଘର ଦେଖାହଉଛି, କିନ୍ତୁ ଘରେ ପଟ୍ଟଚିତ୍ର ସବୁ କରୁଥିବେ। ସେ ଗାଁ ସେମିତି ଆଉ ସବୁ ଆଖପାଖ ଗାଁ ସବୁ ପଟ୍ଟଚିତ୍ର, ବଟଚିତ୍ର ନୁହେଁ, ପଟ୍ଟଚିତ୍ର, ପଟ୍ଟ। ଏ ବହୁତ ସେ ଆମକୁ ବୁଝଉଥିଲେ ସେ କେମିତି ସେ ପଟ୍ଟଚିତ୍ର କ'ଣ କରାଯାଏ, ତାକୁ କେମିତି ଅଠା, ଏ ତାର ସବୁ ବହୁତ କାମ ଅଛି। ଖାଲି ଗୋଟେ ଗୋଟେ ଚିତ୍ରକୁ 18,000, 20,000, 25,000, 50,000 ନେଉଛନ୍ତି। ଏତେ କାମ ସେଥିରେ ରହୁଛି, ସବୁ ସରୁ କାମ ରହୁଛି। ଆମକୁ ଦେଖିଲେ ଏଇଟା 18,000, କେତେ ସମୟ ଲାଗେ ତା ପଛରେ। ଯାହା ହଉ, ସେ ପ୍ରେମୀ ଲୋକ ସବୁ ନିଅନ୍ତି ତାଙ୍କୁ, ଘରେ ଘରେ ଛୋଟ ଫ୍ରେମ୍ କରି ଟଙ୍ଗେଇ ଦେଇଥିବେ। ସେଇଠି ଚୈତନ୍ୟ ମହାପ୍ରଭୁ ସେ ଦଣ୍ଡଟାକୁ ସିଧା ସନ୍ନ୍ୟାସୀ, ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ନେଇକି ପଳେଇ ଆସିଲେ କୋଉଠିକି? ପୁରୀ ରହିଲେ, ସେଠି କିଛି ଦିନ ରହିଛନ୍ତି, ତାପରେ ପଳେଇ ଆସିଛନ୍ତି। ତାପରେ ଚୈତନ୍ୟ ମହା ନିତ୍ୟାନନ୍ଦ ପ୍ରଭୁ ଦଣ୍ଡ ଭାଙ୍ଗି ଦେଇକି ପିନ୍ଧି ଦେଇଛନ୍ତି। ସେଠୁ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ଦଣ୍ଡ ନାହିଁ। ତାପରେ ପୁଣି ବୃନ୍ଦାବନ ଦାସ ଲୋକ ଲୋଚନ ଦାସ ଠାକୁର, ଏ ମିକ୍ସ ଅଛି ଚୈତନ୍ୟ ଭାଗବତ, ଚୈତନ୍ୟ ମଙ୍ଗଳ। ଏଥିରେ ଚୈତନ୍ୟ ଭାଗବତ ନାହିଁ ନା? ଦେଖ, ଚୈତନ୍ୟ ଭାଗବତ ଅଛି କି ନାହିଁ? ନଥିବ। ତେଣୁ আমি যে সকল ছাড়ি করিনু সন্ন্যাস, তুমি ন ছাড়িল মরে ଜନ୍ମ ଜନ୍ମ ବାଂଶ। ତମେ ବାଂଶ ବାଁସ କୂଳରେ ଜନ୍ମ ହେଇକି ଦଣ୍ଡା ହେଇକି ମତେ ଛାଡ଼ିଲନି। ବାଁସ ଭଗବାନ କେବେ ଛାଡ଼ନ୍ତି ନାହିଁ। ରାମ ଅବତାରେ ତୁମି ଧନୁ କହିଆ ରହିଲ আমার ହାତେ ଦୁଷ୍ଟେର ଲାଗିଆ। ହେ ବାଁସ, ତୁ ଏ ଯୁଗରେ, ଏ କଳି ଯୁଗରେ ମତେ ଛାଡ଼ିଲୁ ନାହିଁ, ମୋ ହାତରେ ରହିଲୁ ଦଣ୍ଡ ଆକାରରେ। ତ୍ରେତୟା ଯୁଗରେ ମଧ୍ୟ ମୋ ହାତରୁ ଛାଡ଼ି ନଥିଲୁ, ଧନୁଷ ବାଣ ହେଇ ମୋ ହାତରେ ଥିଲୁ ଦୁଷ୍ଟକୁ ବିନାଶ କରିବା ପାଇଁ। ଖାଲି ସେତିକି ନୁହେଁ, କୃଷ୍ଣ ଅବତାର ମଧ୍ୟ, କୃଷ୍ଣ ଅବତାରେ ବଂଶୀ ହୟା ମର କରେ ମୋହିତ କରିଲେ ସବୁ ଅଖିଳ ସଂସାରେ। ଖାଲି ସେତିକି ନୁହେଁ, କୃଷ୍ଣ ଅବତାରରେ ସେଇ ବାଉଁଶ କୃଷ୍ଣ ଅବତାରରେ ବଂଶୀ ରୂପରେ ମୋ ହାତରୁ ଛାଡ଼ି ନଥିଲ। ଆଉ ସେ ବଂଶୀ ବାଦନରେ ସମଗ୍ର ସଂସାରକୁ ମୋହିତ କରିଦେଇଥିଲି, ବିଶେଷ କରି ଗୋପୀମାନଙ୍କର ମନକୁ। ଆଉ ଏବେ ଦଣ୍ଡ ହଇଆ ମୋର ଆଇଲା କରତେ, କଳି ଯୁଗେ ପାଷାଣ୍ଡ ଦଳନ ହେତୁ ରୂପେ। ଏଇ କଳି ଯୁଗରେ ତଥାପି ତୁମ ହାତରୁ ଛାଡ଼ିଲୁନି ବାଉଁଶ, ଆଜି ହାତରେ ଦଣ୍ଡାର ଉପରେ ମୋ ହାତରେ ଆଜି ବିରାଜମାନ କରୁଛୁ। କାହିଁକି? କଳି ଯୁଗରେ ପାଷାଣ୍ଡୀ ମାନଙ୍କୁ, ନାସ୍ତିକ ମାନଙ୍କୁ ଆଉ ପାଷାଣ୍ଡୀ ମାନଙ୍କୁ ଦଳନ କରିବାକୁ, ଗର୍ବକୁ ନଷ୍ଟ କରିବାକୁ, ଖଣ୍ଡନ କରିବାକୁ ତମ ହାତରେ ଆଜି ବାଉଁଶ ରୂପରେ ରହିଛି ଯୁଗେ ଯୁଗେ ଧରି। ଗୁରୁର ଆଜ୍ଞାୟ ପ୍ରଭୁ ସେଦିନ ତଥାଇ, ଗୁରୁ ଭକ୍ତି କରି ସୁଖେ ବଞ୍ଚିଲା ଗୋସାଇଁ। ତେଣୁ ଗୁରୁ ଶିଷ୍ୟ ଆଜି କଣ କରିଛନ୍ତି ନା, ଗୁରୁ କେତେବେଳେ ନାଚୁ ନଥିଲେ, ଏ ନାଚ ଫାଚ ତାଙ୍କୁ ପସନ୍ଦ ନଥିଲା। କାହିଁକି ସେ ଅନ୍ୟ ସମ୍ପ୍ରଦାୟର ମାୟାବାଦୀ ସନ୍ନ୍ୟାସୀ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ସଙ୍ଗ ପ୍ରଦାନ କରି ତାଙ୍କୁ ଦୀକ୍ଷା ଦେଇକି ତାଙ୍କ ପାଖରୁ ଦୀକ୍ଷା ନେଲେ। ଆଉ ମହାପ୍ରଭୁଙ୍କର ସଙ୍ଗ ଦ୍ୱାରା, ମହାପ୍ରଭୁଙ୍କର କୀର୍ତ୍ତନ ନୃତ୍ୟ ଦ୍ୱାରା ଏ ପ୍ରଭାବିତ ହେଇଛନ୍ତି। କିଏ? ଇଏ ବି ଦୀକ୍ଷା ନେଇ, ଇଏ ଦୀକ୍ଷା ପ୍ରଥମେ ଦୀକ୍ଷା ନେଲେ, ମହାପ୍ରଭୁଙ୍କ ପାଖରୁ ପ୍ରଥମେ ଦୀକ୍ଷା ନେଲେ, ନେଇକି ଆଙ୍କର ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ ହେଇଛି, ଭାବ ପ୍ରେମକୁ ପ୍ରାପ୍ତି ହେଇଛନ୍ତି। ସିଏ ଆଜି ଶିଷ୍ୟଙ୍କ ସହିତ କଣ କରୁଛନ୍ତି? ଗୁରୁ ଶିଷ୍ୟ ସକଳ ବୈଷ୍ଣବ ଗଣ କରେ ସଂକୀର୍ତ୍ତନ, ଗୁରୁର ସଂହତି ନୃତ୍ୟ କରଇ ମୋହନ। ସବୁ ବୈଷ୍ଣବମାନେ, ସବୁ ବୈଷ୍ଣବମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଆଜି ଚୈତନ୍ୟ ମହାପ୍ରଭୁ ବିଦାୟ ନେବା ସମୟରେ ପୁଣି କୀର୍ତ୍ତନ କରିଛନ୍ତି, ପୁଣି ଉର୍ଦ୍ଦଣ୍ଡ ନୃତ୍ୟ ହେଇଛି। ସେତେବେଳେ କେଶବ ଭାରତୀ ମଧ୍ୟ ମହାପ୍ରଭୁଙ୍କର ହାତ ଧରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହି ନୃତ୍ୟ କରିଛନ୍ତି ଗୁରୁ ଶିଷ୍ୟ ଆଉ ଭକ୍ତମାନେ ସବୁ ମିଶିକି। କେଶବ ଭାରତୀ ନାଚେ ପ୍ରେମାନନ୍ଦେ ସୁଖେ, ଠାକୁର ନାଚ ଏ ହରି ବଲେ ସର୍ବଲୋକେ। କେଶବ ଭାରତୀ ଆଜି ପ୍ରେମରେ ଭାବରେ ଆଜି ନୃତ୍ୟ କରୁଛନ୍ତି ଠାକୁରଙ୍କ। ଆଉ ଠାକୁର ନାଚଇ ଠାକୁରଙ୍କ ସହିତ, ଠାକୁର ହେଲେ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ, ତାଙ୍କ ସହିତ ଆଜି କେଶବ ଭାରତୀ ଭାବରେ ପ୍ରେମରେ ହଲି ହଲି ଝୁଲି ଝୁଲି ନୃତ୍ୟ କରେ ଗୌରାଙ୍ଗ। ହଲି ହଲି ଝୁଲି ଝୁଲି ଆସୁଛି ମୋ କାଳିଆ ହାତୀ ନାଇଁ, ହଲି ଝୁଲି ଆଜି ଗୁରୁ ଶିଷ୍ୟ ଓ ଭକ୍ତମାନେ, ବୈଷ୍ଣବ ଭକ୍ତମାନେ, ପାର୍ଷଦମାନେ ସବୁ, ନିତ୍ୟାନନ୍ଦ ପ୍ରଭୁ, ଚନ୍ଦ୍ରଶେଖର, ଗଦାଧର ପଣ୍ଡିତ ସମସ୍ତେ କୀର୍ତ୍ତନ କରୁଛନ୍ତି। ପ୍ରେମାନନ୍ଦେ ପୂର୍ଣ୍ଣ ଦୁହେଁ ପାଶରେ ଆପଣା, ନିଜକୁ ଭୁଲି ଯାଇ ଭାବ ପ୍ରେମରେ ସମସ୍ତେ ଆଜି ନୃତ୍ୟ କରୁଛନ୍ତି, ସମସ୍ତେ ଗାଉଛନ୍ତି। ବ୍ରହ୍ମ ସୁଖ ଅଳ୍ପ କରେ ମାନ ଏ ଦୁଜନ। ବ୍ରହ୍ମ ସୁଖ କଣ? ବ୍ରହ୍ମ ସୁଖ ବି ତୁଚ୍ଛ ଏ ଆନନ୍ଦ, ଏ ବୈକୁଣ୍ଠ ଆନନ୍ଦ ସହିତ। ଏହି ରୂପେ ପ୍ରେମାନନ୍ଦରେ ସମସ୍ତ ରାତ୍ରି ଅତିବାହିତ ହେଲା। ପ୍ରେମ ଆନନ୍ଦରେ କୀର୍ତ୍ତନ ଭଜନ ନୃତ୍ୟରେ ରାତ୍ରି ଅତିବାହିତ ହେଲା। ପ୍ରଭାତରେ ଗୁରୁଙ୍କ ନିକଟରୁ ବିଦାୟ ନେଇ ଚାହିଁଲେ ଭାରତୀ ଠାକୁରଙ୍କ ନିକଟରେ ପ୍ରଭୁ ନୀଳାଚଳ ଧାମକୁ ଯିବା ପାଇଁ ବାସନା ପ୍ରକାଶ କଲେ। ନୀଳାଚଳ ଧାମକୁ ଯିବି। ଶ୍ରୀ ଗୌରାଙ୍ଗ ବିରହ ସୁକାନଳେ ଭାରତୀ ଠାକୁରଙ୍କ ହୃଦୟ ଯେପରି ଦଗ୍ଧ ହେବାକୁ ଲାଗିଲା, ସେ କାନ୍ଦି କାନ୍ଦି କହିଲେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଭିକ୍ଷା ମାଗିଛନ୍ତି ମୁଁ ଜଗନ୍ନାଥ ପୁରୀ ଯିବି, ଗୁରୁଜୀ ମୁଁ ଜଗନ୍ନାଥ ପୁରୀ ପଳାଇବି ବାଟେ। ସେତେବେଳେ ଦେଖିଲେ କେଶବ ଭାରତୀ ଯେ ଦୀକ୍ଷା ନେଇଥିଲେ ପୁଣି ଦୀକ୍ଷା ଦେଲେ, ସେ ଆଜି ଚୈତନ୍ୟ ମହାପ୍ରଭୁଙ୍କ ବିରହରେ, ଚୈତନ୍ୟ ମହାପ୍ରଭୁ ଛାଡ଼ି ଚାଲିଯିବେ, ଶ୍ରୀକୃଷ୍ଣ ଚୈତନ୍ୟ ଆଜି ଛାଡ଼ିକି ଚାଲିଯିବେ ମୋର କାଟୁଆ ନଗର। ଏକଥା ଶୁଣି ତାଙ୍କ ଛାତି ଆଜି ଦଗ୍ଧ ହେଉଛି, ଛାତି ଆଜି ପୋଡ଼ି ଯାଉଛି, ଛାତି ଆଜି ଫାଟି ଯାଉଛି। କାହିଁକି ନା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥପୁରୀ ପଳେଇବେ। ହାତ ଯୋଡ଼ି କହୁଛନ୍ତି କେଶବ ଭାରତୀ ଚୈତନ୍ୟ ମହାପ୍ରଭୁଙ୍କୁ, ସ୍ୱତନ୍ତ୍ର ଈଶ୍ୱର ତୁମି ଆପଣାର ସୁଖେ, କରୁଣା କାରଣ ପଦ ବ୍ରଜ ବୁଲେ ଲୋକେ। ଗୁରୁ ଭକ୍ତି ଲଇଆବାରେ କର ବିଧି କର୍ମ, ସଂସ୍ଥାପନ କରିବାରେ ସଂକୀର୍ତ୍ତନ ଧର୍ମ। କହୁଛନ୍ତି ଆଜ୍ଞା ପ୍ରଭୁ, ଆପଣ ତ ସମସ୍ତଙ୍କର ଜଗତ ଗୁରୁ, ଆପଣ ଆଜି ଆପଣଙ୍କ ପ୍ରକଟ ହେଇଛି, ଆଜି ଆବିର୍ଭାବ ହେଇଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ, କେବଳ ଏ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ, ନାମ ପ୍ରଚାର କରିବା ପାଇଁ, ଏ ମହାମନ୍ତ୍ର ପ୍ରଚାର କରିବା ପାଇଁ, ଯୋଗ ଧର୍ମ ପ୍ରଚାର କରିବା ପାଇଁ, କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ, ପାପି ତାପି ଯେତେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଏ ଆପଣଙ୍କର ଉଦ୍ଦେଶ୍ୟ, ଅବତାର ଉଦ୍ଦେଶ୍ୟ। ସଂସ୍ଥାପକ କରିବାରେ ସଂକୀର୍ତ୍ତନ ଧର୍ମ। ଏ ଯେଉଁ ସଂକୀର୍ତ୍ତନ ହରେ କୃଷ୍ଣ ମହାମନ୍ତ୍ର ଆମେ ସଂକୀର୍ତ୍ତନ କରୁଛୁ ଜୋରରେ, ଆଉ ମନ୍ତ୍ର କରୁ, ଜପ କରୁଛୁ, ସଂକୀର୍ତ୍ତନ କରୁଛୁ, ଏ ପ୍ରବର୍ତ୍ତନ ପାଇଁ ଆପଣ ଆଜି ଏ ମହାପ୍ରଭୁ ରୂପରେ ପ୍ରକଟ ହେଇଛନ୍ତି। ଗୋଲକଞ୍ଚ ପରିତ୍ୟଜ୍ୟ ଲୋକାନାମ ହିତ କାରଣମ କଳೋ ଗୌରାଙ୍ଗ ରୂପେଣ ଲୀଳା ଲାବଣ୍ୟ ବିଗ୍ରହ। କେବଳ କଳି ଯୁଗରେ ଏ ଲୋକମାନଙ୍କର ଉଦ୍ଧାର କରିବା ପାଇଁ, ସଂକୀର୍ତ୍ତନ ଯଜ୍ଞ ପ୍ରଚାର କରିବା ପାଇଁ, ନାମ ପ୍ରଚାର କରିବା ପାଇଁ, ହରିନାମ ପ୍ରଚାର କରିବା ପାଇଁ, କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସର୍ବଲୋକ ନିସ୍ତାରିତେ କରୁଣା ପ୍ରକାଶ, ସମସ୍ତଙ୍କର ଉଦ୍ଧାର ପାଇଁ, କଲ୍ୟାଣ ମଙ୍ଗଳ ପାଇଁ ଆପଣ କରୁଣାମୟ ଅବତାର। କରୁଣା, ଖାଲି କରୁଣା, କରୁଣା, କରୁଣା। ପରମ କରୁଣା ବହୁ ଦୁଇ ଜନ ନିତାଇ ଗୌରା ଚାନ୍ଦ। ପରମ କରୁଣା ଏ ଦୁଇ ଜଣ, ନିତାଇ ଆଉ ଗୌରାଙ୍ଗ ମହାପ୍ରଭୁ। ଆମା ବିଳମ୍ବିତେ କଇଲ ଏଇ ତ ସନ୍ନ୍ୟାସ। କେବଳ ଆମକୁ କେଶବ ଭାରତୀ କହୁଛନ୍ତି, ଆମକୁ ବିଳମ୍ବିତେ କହିଲ ଏଇ ତ ସନ୍ନ୍ୟାସ। ଖାଲି ମୋ ପାଖରୁ ସନ୍ନ୍ୟାସୀ ନେଲେ, ସନ୍ନ୍ୟାସୀ ଦେଲେ, ସନ୍ନ୍ୟାସୀ ନେଲେ, ଦୀକ୍ଷା ଦେଲେ, ଦୀକ୍ଷା ନେଲେ, ଖାଲି ଲୋକ ଜାଣିବା ପାଇଁ। କିନ୍ତୁ ପ୍ରକୃତରେ ଆପଣ ହଉଛନ୍ତି ଜଗତ ଠାକୁର, ଜଗତର ଗୁରୁ। আমার ନିସ୍ତାର ଯେନ ହୟ ବିଶ୍ୱମ୍ବର, ଏହି ମୋର ବାକ୍ୟ ତୁମି ପାଳ ଅନ୍ତର। ଯେମିତି ଆପଣଙ୍କ ନାଁ ବିଶ୍ୱମ୍ବର, ସାରା ବିଶ୍ୱକୁ ପାଳନ କରୁଛନ୍ତି, ମତେ ମଧ୍ୟ ପାଳନ କରନ୍ତୁ, ମତେ ମଧ୍ୟ ପାଳନ କରନ୍ତୁ, ସମସ୍ତଙ୍କୁ ପାଳନ, ମତେ ବି ପାଳନ କରନ୍ତୁ। ଆଜି ହାତ ଯୋଡ଼ି ପ୍ରଣାମ କରୁଛନ୍ତି କେଶବ ଭାରତୀ। ଚୈତନ୍ୟ ମହାପ୍ରଭୁ କୌଣସି ଉତ୍ତର ନ ଦେଇ, ଗୁରୁ ବସିଛନ୍ତି ହାତ ଯୋଡ଼ିକି, ଚୈତନ୍ୟ ମହାପ୍ରଭୁ କୌଣସି ଉତ୍ତର ଦେଲେ ନାହିଁ, ଗୁରୁକୁ ପ୍ରଦକ୍ଷିଣ କଲେ। ଗୁରୁଙ୍କୁ ବି ପ୍ରଦକ୍ଷିଣ କରିବା ଦରକାର, ପ୍ରଭୁପାଦଙ୍କୁ ପ୍ରଦକ୍ଷିଣ କରି ତାଙ୍କର ପଦଧୂଳି ନେଇ ବିଦାୟ ଚାଲିଗଲେ। ପ୍ରଭୁ ପ୍ରେମାନନ୍ଦରେ ଆକୁଳ ହୋଇ ପ୍ରଥମେ ଗଜେନ୍ଦ୍ର ଗଗନେ ଚାଲିଲା, ଗଜେନ୍ଦ୍ର ଭଳିଆ ଚାଲିଲେ। ଆକୁଳ ହୋଇ ପ୍ରଥମେ ଗଜେନ୍ଦ୍ର ଗମନେ, ଗଜେନ୍ଦ୍ର ଯେମିତି ଚାଲନ୍ତି, ପ୍ରଭୁ ଚାଲିଛନ୍ତି। ପରେ ପ୍ରେମାବେଶେ ଦୌଡ଼ିବାକୁ ଆରମ୍ଭ କଲେ। ତାପରେ ଧୀରେ ଧୀରେ ପ୍ରେମ ଆବେଶରେ ଭାବରେ ଦୌଡ଼ିବାକୁ ଲାଗିଲେ। କୌଣସି ଦିଗେ କାହାରି ପ୍ରତି ଦୃଷ୍ଟି ନାହିଁ, ନା ଆଗକୁ ନା ପଛକୁ, ନା ପାଖକୁ ନା ଉପରକୁ ନା ତଳକୁ, କାହାକୁ ଆଉ ଦେଖିଲେ ନାହିଁ, ନା ଗୁରୁ ଆଉ କୃଷ୍ଣ, ନା ଭକ୍ତ, ନା ପାର୍ଷଦ, ନା କାଟୁଆବାସୀ କାହାକୁ ନ ଦେଖିକି ସିଧା ଦୌଡ଼, ପୁରା ଭାବରେ ପ୍ରେମରେ ଦୌଡ଼ିଲେ ସିଧା ସିଧା। ହରି ନାମ ଭିନ୍ନ କୌଣସି କଥା ଶୁଣିଲେ ନାହିଁ। କେବଳ ହରିନାମ କରିକି ଚାଲିଛନ୍ତି, କାହାରି କଥା ଶୁଣିଲେ କାମ ସରିଲା। ଭାରତୀ ଠାକୁର ମଧ୍ୟ ପ୍ରଭୁଙ୍କ ସଙ୍ଗରେ ଦୌଡ଼ି ଦୌଡ଼ି ଚାଲୁଛନ୍ତି, ପ୍ରଭୁ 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 ପ୍ରଭୁ। ଆଜି ଗୁରୁଙ୍କ ପଛରେ, ଆଜି ଶିଷ୍ୟଙ୍କ ପଛରେ ଆଜି ଗୁରୁ ଦୌଡୁଛନ୍ତି। ପ୍ରଭୁ ପ୍ରଭୁ କହିକି ଭାରତୀ ଠାକୁର ମଧ୍ୟ ପ୍ରଭୁଙ୍କ ସଙ୍ଗରେ ଦୌଡୁଛନ୍ତି। ଗୁରୁଙ୍କ ସଙ୍ଗରେ ଧରି ପ୍ରଭୁ ଚାଲିଥାନ୍ତି ଆଗେ ଆଗେ, ଶିଷ୍ୟ ପଛେ ପଛେ ଗୁରୁ, ଦି ଜଣ ଯାକ ଦୌଡୁଛନ୍ତି। କିଛି ପଥ ଯିବା ପରେ ଭାରତୀ ଠାକୁରକୁ ଚାହିଁ କାନ୍ଦି କାନ୍ଦି କହିବାକୁ ଲାଗିଲେ। ପଛକୁ ଦେଖୁଛନ୍ତି ଗୁରୁ ଅଛନ୍ତି। ଚୈତନ୍ୟ ମହାପ୍ରଭୁ କାନ୍ଦି କାନ୍ଦି କହିଛନ୍ତି, ଅରଣ୍ୟ ପ୍ରବିଷ୍ଟ ମୁହିଁ ହଇବ ସର୍ବଥା, ପ୍ରାଣନାଥ ମୋର କୃଷ୍ଣ ଚନ୍ଦ୍ର ପାଓ ଯଥା। ଗୁରୁଙ୍କୁ କରୁଣ ସ୍ୱରରେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଅରଣ୍ୟରେ ପ୍ରବେଶ କରିବି, ଜଙ୍ଗଲରେ ପ୍ରବେଶ କରିଯିବି, ମୋ ପ୍ରାଣନାଥ ମୋ କୃଷ୍ଣ କୋଉଠି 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 ମୁଁ ଆଜି ଖୋଜିବି, କୋଉ ଜଙ୍ଗଲରେ ଅଛନ୍ତି, କୋଉଠି ବଣରେ ଅଛନ୍ତି, କୋଉଠି ଅଛନ୍ତି, ଆଜି ମୁଁ ଖୋଜିବାକୁ ଯାଉଛି। ଓ ପ୍ରଭୁ। ଗୁରୁ ବୋଲେ আমি বলিব তোমা সঙ্গে, থাকিব তোমার সাথে ସଂକୀର୍ତ୍ତନ ରଙ୍ଗେ। ଆଜି ଗୁରୁଜୀ କହୁଛନ୍ତି, ହେ ଚୈତନ୍ୟ ମହାପ୍ରଭୁ, ହେ ଚୈତନ୍ୟ ଠାକୁର, ମତେ କାହିଁକି ଏକୁଟିଆ ଛାଡ଼ିକି ଯାଉଛନ୍ତି? ମତେ ଯୋଉ ପ୍ରେମ ରସ ଦେଇକି ଯାଇଛନ୍ତି ମୁଁ ଆଗରୁ ପାଇନଥିଲି, ମୁଁ ରସଗୋଲା ଆଗରୁ ଖାଇନଥିଲି। ଯୋଉ ରସଗୋଲା ମତେ ଖୁଆଇକି ଯାଉଛନ୍ତି ମୁଁ ଆଉ କେବେ ଭୁଲି ପାରିବିନି। ମୁଁ ଆପଣଙ୍କ ସହିତ ଚାଲିବି। ଏଇ ଯୋଉ ନାମ ରସ, ନାମ ପ୍ରେମ ଯୋଉ ଆପଣ ଦେଇକି ଗଲେ, ମୁଁ ଆଗରୁ ଆସ୍ୱାଦନ କରିନଥିଲି। ଏ ପ୍ରେମ ରସ, ନାମ ରସ, ଏ ନୃତ୍ୟ ରସ ଆସ୍ୱାଦନ କରିବା ପରେ ମୁଁ ଆପଣଙ୍କୁ ଆଉ ଟିକେ ଛାଡ଼ିକି ରହିପାରିବି ନାହିଁ। ମୁଁ ସେଇ ପ୍ରେମ ରସ, ସେଇ ଭାବ ରସକୁ ଆସ୍ୱାଦନ କରିବା ପାଇଁ ମୁଁ ଆପଣଙ୍କ ପଛେ ପଛେ ଚାଲିଲି। ମୋତେ କେହି ରକ୍ଷା କରିପାରିବେନି। କାହିଁକି ଚଖେଇଲେ ସେ ପ୍ରେମ ରସ, କାହିଁକି ସେ ନାମ ରସ ଚଖେଇଲେ, କାହିଁକି? ମୁଁ ଆଉ ସେ ରସକୁ ଛାଡ଼ିକି ରହିପାରିବି ନାହିଁ। ମୁଁ ଆପଣଙ୍କ ପଛେ ପଛେ ଚାଲିଲି। କିଛି ପଥରେ ଯିବା ପରେ ମହାପ୍ରଭୁ ମାୟା ରଚନା କଲେ। ଭାରତୀ ଠାକୁର ଶିଷ୍ୟଙ୍କ ସାଙ୍ଗରେ ଚାଲିପାରିଲେ ନାହିଁ, ଚୈତନ୍ୟ ମହାପ୍ରଭୁ ସାଙ୍ଗରେ ଆଉ ଚାଲିପାରିଲେ ନାହିଁ। ମାୟା ରଚନା କରିଦେଲେ ପ୍ରଭୁ। ପ୍ରଭୁ ନଟିଆ ଠାକୁର ଦୀକ୍ଷା ନେଇକି ଗୁରୁକୁ ଚାଲିଲେ। ଆଉ ଶିଷ୍ୟ ଗୁରୁ ଆଉ ଚାଲିପାରିଲେନି ମହାପ୍ରଭୁଙ୍କ ସହିତ, ପଛରେ ରହିଗଲେ। ସେ ବୃଦ୍ଧ ହୋଇଛନ୍ତି, ବୁଢ଼ା ହୋଇଛନ୍ତି, ପ୍ରଭୁଙ୍କର ସହିତ ଚାଲିପାରିଲେ ନାହିଁ। ପଥ ମଧ୍ୟରେ ବସି ଅନ୍ୟାନ୍ୟ ସଙ୍ଗୀମାନଙ୍କ ସହିତ କାନ୍ଦିବାକୁ ଲାଗିଲେ। ଯେତେବେଳେ ଦେଖିଲେ ଗୌରାଙ୍ଗ ଶିଷ୍ୟ ବହୁତ ଦୂରକୁ ପଳେଇଗଲେଣି, ମତେ ଗୁରୁକୁ ଛାଡ଼ି, ବୁଢ଼ା ହେଇସାରିଲେଣି, ବସି କାନ୍ଦିଲେ। ହାୟ ଗୌରାଙ୍ଗ, ହାୟ ଗୌରାଙ୍ଗ, ବହୁ ବୀରରେ କାନ୍ଦୁଛନ୍ତି ଗୁରୁ। କି ରସ ଚଖେଇକି ମତେ ପଳେଇଲ, ଏ ଆନନ୍ଦ ରସ, ପ୍ରେମ ରସକୁ ଚଖେଇକି, ନୃତ୍ୟ ନାମ ରସକୁ, ନୃତ୍ୟ ରସକୁ ଚଖେଇକି ଆପଣ କୁଆଡେ ପଳେଇ ଯାଉଛନ୍ତି, କୁଆଡେ ପଳେଇ ଯାଉଛନ୍ତି ପ୍ରଭୁ? ଶିଷ୍ୟମାନଙ୍କ ସହିତ, କାଟୁଆବାସୀ ମାନଙ୍କ ସହିତ କାନ୍ଦି କାନ୍ଦି କାଟୁଆବାସୀ ମାନେ କେଶବ ଭାରତୀକୁ ଧରିଛନ୍ତି, ଧରି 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 ଆଣି ତାଙ୍କ ଆଶ୍ରମରେ ପହଞ୍ଚେଇଛନ୍ତି। ଆଜି କେଶବ ଭାରତୀ ବେହୁସ ହେଇଛନ୍ତି। ହାୟ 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 କୃଷ୍ଣ, ହାୟ ଗୋବିନ୍ଦ, ହାୟ ଗୋପାଳ, ଏଇ ପ୍ରେମ ରସ ଚଖେଇକି ଦେଇକି ପଳେଇଗଲ, ନାମ ରସ ଚଖେଇକି ଦେଇକି ପଳେଇଗଲ, କିଏ ମତେ ଆଉ ଚଖେଇବ, କିଏ ମତେ ଶୁଣେଇବ, କିଏ ଆଜି ସେ ଭାବ ପ୍ରେମକୁ ପ୍ରଦାନ କରିବ କିଏ?
ମହାପ୍ରଭୁ ଛାଡ଼ିକି ପଳେଇଲେ ଗୁରୁଙ୍କୁ। ସରିବ ନାହିଁ ରେ ବାପା, ଆଉ ଟିକେ ଭାବୁଛୁ ସାରିଦେବୁ ବୋଲିକି। ତାପରେ ପ୍ରଭୁଙ୍କ ସହିତ ଅବଧୂତ ନିତ୍ୟାନନ୍ଦ ପ୍ରଭୁ, ଚନ୍ଦ୍ରଶେଖର ଆଚାର୍ଯ୍ୟ ଅଛନ୍ତି। କେବଳ କିଏ କିଏ ଅଛନ୍ତି? ମହାପ୍ରଭୁଙ୍କ ପଛେ ପଛେ ଦୌଡ଼ିଲେ କିଏ? ଚନ୍ଦ୍ରଶେଖର ଆଚାର୍ଯ୍ୟ, ନିତ୍ୟାନନ୍ଦ ପ୍ରଭୁ, ମୁକୁନ୍ଦ। ମୁକୁନ୍ଦ କିଛି ବାଟ ଯାଇକି ଆଉ ଯାଇପାରିଲେ ନାହିଁ, ପଛରେ ରହିଗଲେ। ପ୍ରଭୁ ଥରେ ପଛକୁ ଫେରି ଚାହିଁଲେ, ଆଚାର୍ଯ୍ୟ ରତ୍ନକୁ ଦେଖି ଚମକି ଉଠିଲେ। ଚନ୍ଦ୍ରଶେଖର ଆଚାର୍ଯ୍ୟ ରତ୍ନ ଦୌଡ଼ି ଆସି ପ୍ରଭୁଙ୍କ କୂଳରେ ଧରିଲେ। ପ୍ରଭୁ ତାଙ୍କୁ ଦୃଢ଼ ପ୍ରେମାଲିଙ୍ଗନ କରି ଦାନେ କଥାର୍ଥେ କାନ୍ଦି କାନ୍ଦି କହିଲେ, ଦେଖିଛନ୍ତି ଗୁରୁଜୀ ଅଧା ବାଟରେ କାନ୍ଦି କାନ୍ଦି ତାକୁ ନେଇକି ପଳେଇଲେଣି। ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି ସାଥିରେ, ମୁକୁନ୍ଦ ଅଛନ୍ତି, ମୁକୁନ୍ଦ ଅଧା ବାଟରେ ଅଛନ୍ତି, ଚାଲି ପାରୁନାହାନ୍ତି। ଚନ୍ଦ୍ରଶେଖର ଆଚାର୍ଯ୍ୟକୁ ଦେଖୁଛନ୍ତି, ଆଲିଙ୍ଗନ କରିଛନ୍ତି ଚନ୍ଦ୍ରଶେଖର ଆଚାର୍ଯ୍ୟକୁ। ପଛକୁ ଚାହିଁ ଦେଖିଛନ୍ତି ଚନ୍ଦ୍ରଶେଖର ଆଚାର୍ଯ୍ୟ, ଆଲିଙ୍ଗନ କରିଛନ୍ତି। ଆଲିଙ୍ଗନ କରି ଗୃହେ ଚଲ ତୁମି ସର୍ବ ବୈଷ୍ଣବେର ସ୍ଥାନେ, କହି ସବାରେ আমি ଚଳି ନା ବନେ। ଗୃହେ ଚଲ ତୁମି ଦୁଃଖ ନା ଭାବି ମନେ, তোমার হৃদয়ে আমি বন্দি সর্বক্ষণে। তুমি মোর পিতা ମୁହିଁ ନନ୍ଦନ তোমার, ଜନ୍ମ ଜନ୍ମ তুমি ପ୍ରେମ ସଙ୍ଗତି আমার। ଚନ୍ଦ୍ରଶେଖର ଆଚାର୍ଯ୍ୟକୁ ଆଲିଙ୍ଗନ କରି କହୁଛନ୍ତି, ପ୍ରଭୁ କହୁଛନ୍ତି, ଉତ୍ତର ପ୍ରତୀକ୍ଷାନ କରି କହୁଛନ୍ତି, ଚନ୍ଦ୍ରଶେଖର ଆଚାର୍ଯ୍ୟ ବୁଢ଼ା ହେଇଛନ୍ତି, ସେ ଆଉ ପ୍ରଭୁଙ୍କ ସଙ୍ଗରେ ଦୌଡ଼ି ଯାଇପାରିଲେ ନାହିଁ। ପ୍ରଭୁଙ୍କର କଥା ଶୁଣି ସେ ପଥ ମଧ୍ୟରେ ମୂର୍ଚ୍ଛିତ ହୋଇପଡ଼ିଲେ। ପ୍ରଭୁଙ୍କ ଇଚ୍ଛାରେ ତାଙ୍କର ପ୍ରାଣ ରକ୍ଷା ହେଲା। ପ୍ରଭୁ ପୁଣି ଆଲିଙ୍ଗନ କରି ପ୍ରାଣ ରକ୍ଷା କରି ପୁଣି ଆଗକୁ ପଳେଇଛନ୍ତି। ସାଥିରେ ଅଛନ୍ତି ନିତ୍ୟାନନ୍ଦ ପ୍ରଭୁ ଆଉ ଗଦାଧର ପ୍ରଭୁ, ରାଧାରାଣୀ ଅଛନ୍ତି, ବଳରାମ ଅଛନ୍ତି। ଚାଲିଲେ ଆଉ ଯାହା ଚନ୍ଦ୍ରଶେଖରଙ୍କୁ ଆଶ୍ୱାସନା ଦେଇ ପୁଣି ଛାଡ଼ିକି ପଳେଇଲେ। କାହାକୁ ଆଉ ଶୁଣିବା ଦେଖିବା ନାହିଁ, ପଛକୁ ଆଗୁ ଆଗକୁ ବଢ଼ିଲେ ସରିଯିବ। ବର୍ତ୍ତମାନ ପ୍ରଭୁ ପଶ୍ଚିମ ମୁଖା ହେଇକି ଚାଲିଲେ। ପଶ୍ଚିମ ମୁଖା କୋପଟେ? ପୂର୍ବ ପଶ୍ଚିମ, ପଶ୍ଚିମ ମୁଖା ହେଇକି ଚାଲିଲେ। ଏବେ ବି ତାଙ୍କର ସଙ୍ଗରେ ଅନେକ ଲୋକ ଅଛନ୍ତି, ଦେଖୁଛନ୍ତି ଆହୁରି ଲୋକ ଚାଲିଛନ୍ତି। ବାহ! କାଟୁଆବାସୀ ତାଙ୍କୁ ଛାଡ଼ି ଗୃହକୁ ଫେରି ପାରୁନାହାନ୍ତି, ଚାଲିଛନ୍ତି ଆହୁରି। ଦୂରରୁ ପ୍ରଭୁ ସେମାନଙ୍କ ପ୍ରତି ଶୁଭ ଦୃଷ୍ଟିପାତ କଲେ। ସେଠାରେ କ୍ଷଣ କ୍ଷଣ ଛିଡ଼ା ହେଲେ, କିଛି ସମୟ ଛିଡ଼ା ହେଲେ, ଶୁଭ ଦୃଷ୍ଟି ପ୍ରଦାନ କଲେ। ଲୋକମାନେ ଦୌଡ଼ି ଆସି ପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଲେ। ସେମାନେ ସମସ୍ତେ କାନ୍ଦି କାନ୍ଦି ଆକୁଳ। ପ୍ରଭୁ ସେମାନଙ୍କୁ ପରମ ଆଦରର ସହିତ ମଧୁର ବଚନ କରି କହିଲେ। ପ୍ରଭୁ ଦେଖୁଛନ୍ତି, ପଛକୁ ଚାହିଁ ଦେଖୁଛନ୍ତି, କାଟୁଆବାସୀ, ଅଧା କାଟୁଆବାସୀ ପଛେ ପଛେ ଚାଲିଛନ୍ତି କାନ୍ଦି କାନ୍ଦି। କାହାର ବସ୍ତ୍ର ନାହିଁ, କାହାର କ'ଣ ଯୋଉ ଅବସ୍ଥା, କାନ୍ଦି କାନ୍ଦି ମହାପ୍ରଭୁ ଦେଖୁଛନ୍ତି କାଟୁଆବାସୀ। ମହାପ୍ରଭୁ ଛିଡ଼ା ହେଇଗଲେ। କାଟୁଆବାସୀ ଆସିଲେ, ସମସ୍ତେ ଆସି ମହାପ୍ରଭୁଙ୍କୁ ଘେରିଗଲେ, ଚରଣରେ ପଡ଼ିଗଲେ କାନ୍ଦି କାନ୍ଦି। ପ୍ରଭୁ ସେମାନଙ୍କୁ ପରମ ଆଦରରେ ମଧୁର ବଚନରେ ସେମାନଙ୍କର ମନକୁ ସାନ୍ତ୍ୱନା ଦଉଛନ୍ତି। ହାତ ଯୋଡ଼ି ଆଜି ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ କହୁଛନ୍ତି କାଟୁଆବାସୀ ମାନଙ୍କୁ, ହେ ମା ଭଉଣୀ, ହେ ମୋର ଭାଇମାନେ, ଯାଅ, ଘରେ ପିଲା କାନ୍ଦୁଥିବେ, ଘରେ ସ୍ୱାମୀ କାନ୍ଦୁଥିବେ, ଘରର ଅବସ୍ଥା, ଘରର ଦେଖାଶୁଣା କରିବ, ସବୁ ଗୃହସ୍ଥ ଲୋକ ତମେ, ପିଲା ଛୁଆ ନେଇକି ସଂସାରରେ ଅଛ, ଘରକୁ ଫେରିଯାଅ, ଘରକୁ ଫେରିଯାଅ। ତମକୁ ମୋର ଯୋଉ ବିରହ ବେଦନା ତମକୁ ବେଶୀ ବ୍ୟଥିତ କରାଇବ ନାହିଁ। ମୋର ବିରହ ବ୍ୟଥା ତମକୁ କେତେବେଳେ ହେଲେ କଣ କରିବ ନାହିଁ, ବିରହ ତମକୁ ବ୍ୟଥା ଦବ ନାହିଁ, ଦୁଃଖ ଦବ ନାହିଁ, କଷ୍ଟ ଦବ ନାହିଁ। କେବଳ ଗୋଟିଏ କାମ କରିବ, ସନ୍ଧ୍ୟା ହଇଲ ଆପନାରେ ଦ୍ୱାରତେ ବସିଆ, କୀର୍ତ୍ତନ ସବ କୀର୍ତ୍ତନ କର ଏ ସର୍ବେ ହାତ ତାଲି ଦିଆ। ସମସ୍ତେ ଫେରିଯାଅ, ତମେ ସବୁ ଗୃହସ୍ଥ ମା ଭଉଣୀ ଭାଇମାନେ ସବୁ ଫେରିଯାଅ, ପିଲା ଛୁଆ ଘର ସଂସାର କରିକି ରହିଛ। କେବଳ ମତେ ଯଦି ମୋ ବୀର ବ୍ୟଥାକୁ ଯଦି ପାଶୋରିବାକୁ ଚାହୁଁଛ, ପ୍ରକୃତରେ ସୁଖ ଆନନ୍ଦ ପାଇବାକୁ ଚାହୁଁଛ, ଏ ହରେ କୃଷ୍ଣ ମହାମନ୍ତ୍ର ସକାଳ ସନ୍ଧ୍ୟାବେଳ କୀର୍ତ୍ତନ କରିବ, ଭଜନ କରିବ, ଜପ କରିବ, କୀର୍ତ୍ତନ କରିବ। ଏ କଲେ ନିଶ୍ଚିତ ଭାବରେ ଶାନ୍ତି ଆନନ୍ଦ ଖୁସି ପାଇପାରିବ। ମୋ ପଛରେ ଦୌଡ଼ିବାର ଆବଶ୍ୟକତା ନାହିଁ। ସର୍ବେ ଗୃହେ ଯାଅ ଗିଆ ଇହ କୃଷ୍ଣ ନାମ, ସବାରେ ହଉ କୃଷ୍ଣ ଧନ ପ୍ରାଣ। ସମସ୍ତେ ଘରକୁ ଫେରିଯାଅ, ଏଇ କୃଷ୍ଣ ନାମ ଜପ କର, ଏଇ କୃଷ୍ଣ ନାମ କୀର୍ତ୍ତନ କର, ଏ କୃଷ୍ଣ ତମର, କୃଷ୍ଣ ନାମ ତମର ଧନ ହଉ, ଏ କୃଷ୍ଣ ନାମ ତମର ପ୍ରାଣ ହଉ। ଫେରିଯାଅ। ବ୍ରହ୍ମା ଶିବ ଶୁକାଦି ସେ ରସ ବାଞ୍ଛା କରେ, ହେନ ରସ ହଉ ତୁମା ସବାରେ ଶରୀରେ। ଯୋଉ ରସ, ଯୋଉ ପ୍ରେମକୁ ବ୍ରହ୍ମା ଶିବ ଆଜି ପାଇପାରି ନାହାନ୍ତି, ପାଇବା ପାଇଁ ଆଜି ତପସ୍ୟା କରୁଛନ୍ତି, ଲଳାୟିତ ଅଛନ୍ତି। ବ୍ରହ୍ମା ଶିବ ଶୁକ ଯୋଉ ପ୍ରେମର ସୁଖ ବାଞ୍ଛା କରନ୍ତି, ପାଇବାକୁ ଇଚ୍ଛା କରନ୍ତି, ସେ ପ୍ରେମ ରସ, ସେ କୃଷ୍ଣ ପ୍ରେମ, କୃଷ୍ଣ ଭାବ ତମ ସମସ୍ତଙ୍କ ଶରୀରରେ ପ୍ରକଟ ହଉ। ଯାଅ। ଯେତେବେଳେ ସମସ୍ତଙ୍କୁ ହାତ ଯୋଡ଼ି ବିନତି କରି ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି, କୃଷ୍ଣ ପ୍ରେମ ସବାର ହଉ, ସମସ୍ତଙ୍କର ହଉ, ସମସ୍ତେ କୃଷ୍ଣ ପ୍ରେମ କୃଷ୍ଣ ରସ ରେ ପାଇ ଆନନ୍ଦରେ ଖୁସିରେ ମଜିଯାଅ। ପ୍ରଭୁଙ୍କର ଶ୍ରୀମୁଖର ଏ ଆଶୀର୍ବାଦ ବାଣୀ ଶ୍ରବଣ କରି ସର୍ବଲୋକ ସମସ୍ତ ଲୋକମାନେ, କାଟୁଆର ନିବାସୀମାନେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ଗୌରାଙ୍ଗ ବଲିତେ ପୁଲକ ଶରୀର, ତେଣୁ ସମସ୍ତେ କାଟୁଆବାସୀ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ପ୍ରଭୁ ଆଉ ସେମାନଙ୍କ ପ୍ରତି ଚାହିଁ ପାରିଲେ ନାହିଁ। ତାଙ୍କର କ୍ରନ୍ଦନ ଦେଖି, କାନ୍ଦିବାର ଦେଖି ମହାପ୍ରଭୁ ଆଉ ସେମାନଙ୍କୁ ଚାହିଁ ପାରିଲେ ନାହିଁ। ସେ ହରି ହରି କୃଷ୍ଣ କୃଷ୍ଣ ଧ୍ୱନି କରି ପୁନରାୟ ଦୌଡ଼ିବାକୁ ଲାଗିଲେ। ଚାଲିଲେ, ଆଉ ଚାଲିକି ଗଲେ ମାନେ ଆଉ ମୋ ସହିତ ଚାଲିକି ଯିବେ, ମୁଁ ଛାଡ଼ିବେ ନାହିଁ, ଦୌଡ଼ିବାକୁ ପଡ଼ିବ। ସେମାନେ କାଟୁଆବାସୀ କାନ୍ଦୁଛନ୍ତି, ମା ଭଉଣୀ ସବୁ କାନ୍ଦୁଛନ୍ତି। ଘରେ ଯେମିତି କିଏ ମରିଯାଏ କି କାହାର ବାହାଘର ହେଇଯାଏ, ଯେମିତି କାନ୍ଦନ୍ତି ସବୁ, ସେମିତି କାନ୍ଦୁଛନ୍ତି କାଟୁଆବାସୀ। ଆଖିରୁ ଧାର ଧାର ଲୁହ ବହିଯାଉଛି, ଅଶ୍ରୁ ବହିଯାଉଛି। ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ଚୈତନ୍ୟ ମହାପ୍ରଭୁ ଆଉ ସହନ ହେଲା ନାହିଁ। ହାୟ ହାୟ ହାୟ, ମୁଁ କେମିତି ଯିବି? ଏମାନଙ୍କର ପ୍ରେମ, ଏମାନଙ୍କର ଆସକ୍ତିକୁ ଛାଡ଼ିକି ମୁଁ କେମିତି ସନ୍ନ୍ୟାସୀ ନେଇକି ଯିବି? ତ ଚୈତନ୍ୟ ମହାପ୍ରଭୁ ପଛକୁ କୃଷ୍ଣ କୃଷ୍ଣ ହରି ହରି କହି ପଶ୍ଚିମ ଆଡ଼କୁ ମୁହଁ କରି ଦୌଡ଼ିଛନ୍ତି, ଦୌଡ଼ି ଚାଲିଲେ। ଜନସଂଘ ଆଉ କାହାରିକୁ ଦେଖିପାରିଲେ ନାହିଁ। ଭିତରୁ ଭିତରୁ ପଳେଇଲେ, ସେଇ ଜଙ୍ଗଲ ଆଡ଼କୁ କଡ଼େ ଭିତରେ ପଳେଇଲେ, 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 ଆଉ କଟୁଆବାସୀ ଆଉ ଦେଖିପାରିଲେ ନାହିଁ। ଯେମିତି ଅଯୋଧ୍ୟାବାସୀ ଯେମିତି ଭଗବାନ ରାମଙ୍କୁ ଯାଇଥିଲେ ଛାଡ଼ିବାକୁ, ରାତିରେ ଶୋଇଛନ୍ତି, ସକାଳୁ ଉଠିଲା ରାମ ନାହାନ୍ତି। କରୁଣ ଦୃଶ୍ୟ। ସେମାନେ କାନ୍ଦି କାନ୍ଦି ଗୃହକୁ ଫେରିଲେ। କାଟୁଆବାସୀ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ପାଇଲେ ନାହିଁ, କୋଉଠି ଜଙ୍ଗଲ ଭିତରେ ପଶିକି ପଳେଇଲେ, କୋଉଠି ଖୋଜିବେ ଆଉ? ଶେଷରେ କାନ୍ଦି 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 କାଟୁଆବାସୀ ପୁଣି ନିଜ ଘରକୁ ଫେରିଛନ୍ତି। ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି, ପରବଶ ପ୍ରାୟ ସବେ ଆଇଲେ ଘରେ। କାନ୍ଦି କାନ୍ଦି ପୁଣି ଘରକୁ। ସୁନ୍ଦର ଭଜନ ସବୁ ଅଛି, ବୀର ଭଜନ। ତେଣୁ ଆହୁରି ଅଛି ନା କଣ?